ଓମ୍ ନମ ଭଗବତ ବାସୁଦେବାୟ କହି ଯଦି ପ୍ରହ୍ଲାଦଟା ବଞ୍ଚିଗଲା, ଯଦି ସଳିତାଟିଏ ଆମେ ଓଡ଼ିଆ ଘର ପରମ୍ପରା ଭାଗବତକୁ ପ୍ରାଧାନ୍ୟ କରି ଯୋଉ ଗାଁ ବୋହୂମାନେ ଏରେଣ୍ଡା ବନ୍ଧରେ ସଳିତାଟିଏ ସଞ୍ଜ ସଳିତାଟିଏ ଥୋଇ ଦିଅନ୍ତି, ପ୍ରକୃତ ସେ ଘରକୁ ମା ଲକ୍ଷ୍ମୀ ଭଲ ପାଆନ୍ତି।
କହି
ଏ ବୋହୂ ମାନେ କହିବେ, ତେମେ ତ ଯୋଉ କଥା କହୁଛ, ଆମ ବୁଢା ତ ଏରେଣ୍ଡା ବନ୍ଧ ରଖିନାହିଁ, ଆଉ ସବୁ ସମାନିଆ, ଆଉ ଥୋଇବୁ କୋଉଠିଆ? ବାପା, ଭୁଲ କି? ଆମେ ସବୁ ଚଲାକି ହେଇଗଲେଣି। ଆମ ପୁଅ, ମୋ ପୁଅର 70,000 ଟଙ୍କା ଦରମା, ସେ ମାର୍ବଲ ଛାଉଣି ଘର କରିବ, ସିଏ କାହିଁ ଆଉ ଏରେଣ୍ଡା ବନ୍ଧ ରଖିବ? ରଖିବ?
ନା ନା।
ମା, ତମ ଘରେ ଏରେଣ୍ଡା ବନ୍ଧ ଅଛି ଟି? ଆରେ ଦିନେ ଶାଶୁ ବୋହୂଙ୍କର କଳି ହେଲା, ବୁଢା କୋରକରା ବଜାରରୁ ଚାହା ପିଇକି ଆଇଲା ବେଳକୁ ଶାଶୁ ବୋହୂଙ୍କର କଳି ନାହିଁ। ବୁଢା କହିଲା, ମା, କାହିଁକି ସେମିତି ହଉଛୁ? ନା, ସେ ଶାଶୁ ବୁଢୀ ମତେ ସବୁ ଖରାପ କଥା କହୁଛି। ରହ, କଣ ବୁଝିଆ, ରହିଥା, ମୁଁ ଟିକେ ପରିବା ନେଇକି ଆସେ, କଣ ହେଇଛି ବୁଝିଆ। ସାଡୁ ବୁଢା ଆଇଲା ବେଳକୁ ବୋହୂ ଛୁଆ କାଖେଇ ଚାଲିଛି। କହିଲା, ହେଲୋ ବୋହୂ, ତୋର ଏଡେ ଶାଶୁ, ମୁଁ ତ ଶ୍ୱଶୁର, ହେଲେ ତୋତେ ମନା କରୁଛି, ମୁଁ ଏରେଣ୍ଡା ବନ୍ଧ ଡେଇଁ ପାରିବୁ? ବୋହୂ କହିଲା, ବାପା, ତମର ଟିକେ ଆଉଟ ସାଇଡ ନଲେଜ ନାହିଁ, ଯାହା କୁହନ୍ତି ସାଧାରଣ ଜ୍ଞାନ। ତମର ତ ଉପରେ ଅଛି, ଏକରେ ଅଛି, ସେକରେ ଅଛି, ତଳେ ନାହିଁ, ତମର ତ ତିନି ଫାଳି, ଆଉ ମୁଁ ଡେଇଁଲି କେତେବେଳେ?
କେତେବେଳେ?
ଗୋଡ ଘୋଷାଡିକି ଚାଲି କେଡେ ବୁଦ୍ଧିଆ ଆମେ ଦେଖ।
ଆଉ
ଆମ ଘରେ ଆଉ ଏରେଣ୍ଡା ବନ୍ଧ ନାହିଁ, ତଳେ ଆଉ ବନ୍ଧ ଆମେ କେହି ଦଉନେ, ପୁରା ତିନି ଫାଳିଆ ଘର କରୁଛେ। ତେଣୁ କାଳ ବିପତ୍ତି ଯେ ରୋଗ ମାନ ମାଡି ଯିବ, ସେ ଘରକୁ ଡାଣିଛି ଲୁଗୁଣି ପଶୁଥିବ, ଭୂତ ପ୍ରେତ ଲାଗିବ ରେ ନୂଆ ବୋହୂ ଠାର, ଯାହା ଘରେ ନ ରହି ସେ ଏରେଣ୍ଡା ବନ୍ଧ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବାହାଘର ହଉଛି ଯେମିତି ବୋହୂଟା ଚାଲିଲା, ହେଲେ କଣ ନା ତାକୁ କିଏ ଗୋଟେ ନାଗିଛି, କିଏ ନାଗିଛି? ଏ ଏତିକି କଥା। What is this foundation? This is outside knowledge and pound collection. ଆମେ ସାଧାରଣ ଜ୍ଞାନ ଭୁଲି ଗଲେଣି। କଳି ଯୁଗରେ ଚାକଚକ୍ୟତା ସବୁ ତ ଟଙ୍କା ଅଛି, ମାର୍ବଲ ଛାଉଣି ଘର ଘର ନାହିଁ ଆଉ। ତେଣୁ ମୋର ଜ୍ଞାନୀ ଭାଇ, ସେଇଥିପାଇଁ ମହାପୁରୁଷ କହିଲେ, ପୁଅ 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 ତ ନାମରେ ନର୍କରୁ ଉଦ୍ଧାର କରିବା ପାଇଁ ନିହାତି ପୁଅଟାଏ ଦରକାର।
ଦରକାର।
ତାହେଲେ ଭାଇ ମାନେ, ମୋ ଗୁରୁ ବାପା ମାନେ, ତମ ପୁଅକୁ କେତେବେଳେ ଚିହ୍ନିବ? କେନ୍ଦ୍ରାପଡା ଉଳାସିନୀ ପର୍ବତର ଠାକୁର ଅରକ୍ଷିତ ଦାସ କହିଲେ।
କଣ କହିଲେ?
କହିଲେ, ତମ ପୁଅକୁ ଚିହ୍ନିବ ବୋହୂ ଆସିଲେ।
ପୁଅକୁ ଚିହ୍ନିବ ବୋହୂ ଆସିଲେ।
ପୁଅକୁ ଚିହ୍ନିବ ବୋହୂ ଆସିଲେ।
ପୁଅକୁ ଚିହ୍ନିବ ବୋହୂ ଆସିଲେ।
ବୋହୂକୁ ଚିହ୍ନିବ ବରସେ ଗଲେ।
ବୋହୂକୁ ଚିହ୍ନିବ ବରସେ ଗଲେ।
ଝିଅକୁ ଚିହ୍ନିବ ବିବାହ ବେଦୀରେ।
ଝିଅକୁ ଚିହ୍ନିବ ବିବାହ ବେଦୀରେ।
ଆଖିରେ ତାର ମମତା ଥିଲେ।
ଆଖିରେ ତାହାର ମମତା ଥିଲେ।
ବୁଢୀକି ଚିହ୍ନିବ ବୁଢା କାଳରେ।
ବୁଢୀକି ଚିହ୍ନିବ ବୁଢା କାଳରେ।
ପାଦ ଯେବେ ଟିକେ ତେଲ ମାଲସେ।
ପାଦ ଯେବେ ଟିକେ ତେଲ ମାଲସେ।
ଘରଣୀ ଚିହ୍ନିବୁ ଖାଇଲା ବେଳେ।
ଘରଣୀ ଚିହ୍ନିବୁ ଖାଇଲା ବେଳେ।
ବଳେଇ ବଳେଇ ଖୁଆଉଥିଲେ।
ବଳେଇ ବଳେଇ ଖୁଆଉଥିଲେ।
ଭାଇକି ଚିହ୍ନିବ କୋକେଇ ଆଗେ।
ଭାଇକି ଚିହ୍ନିବୁ କୋକେଇ ଆଗେ।
ଆଗ ବାଉଁଶରେ କାନ୍ଧେଇଥିଲେ।
ଆଗ ବାଉଁଶରେ କାନ୍ଧେଇଥିଲେ।
ଇଏ ବୁଢା ବାପାଙ୍କର ତିନିଟା ଜୋଇଁ। ଗୋଟାଏ ଜୋଇଁକି ଆମେ ଚିହ୍ନିଲେ ମୋଟା ଜୋଇଁ। ଆଉ ଦିଟାକୁ ମୁଁ ଦେଖିପାରୁନି କୁଆଡେ ଗଲେ। ଇଏ ଜୋଇଁକି ଆମେ ଚିହ୍ନିଛେ, ଇଏ ମଝି ଜୋଇଁ। ଏଇ ବଡ ଜୋଇଁ ଆଉ ସାନ ଜୋଇଁକି ଆମେ ଚିହ୍ନି ପାଇଲେନି। ଏଇ ଇଏ ଜୋଇଁକି ଚିହ୍ନିବ ଦଶ ତୁଠରେ।
ଜୋଇଁକି ଚିହ୍ନିବୁ ଦଶ ତୁଠରେ।
ଜୋଇଁକି ଚିହ୍ନିବ ଦଶ ତୁଠରେ।
ଭାଇକି ଚିହ୍ନିବ ଦଶ ତୁଠରେ।
ଏ ବାପା ମାନେ ସବୁ ବୁଢା ବାପାଙ୍କର କୁଟୁମ୍ବ ତ? ମା ମାନେ, ଆପଣ ମାନେ ସବୁ କୁଟୁମ୍ବ ତ?
ନାଇଁ ନାଇଁ, ସେ ପଡିଶା ଘର।
ଆଜ୍ଞା ବାପା, ଆଜ୍ଞା ର ଆଜ୍ଞା। ହଉ ବାପା, ଯାଇ ବସନ୍ତୁ। ଏ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଭଗବାନ।
ଏ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଏ ମାନବ ଘଟରେ ଦେଖ ଚତୁର୍ଦ୍ଧା ମୂରତି, ମଲା ଜୀବ ସଙ୍ଗେ କିବା କରୁଛୁ ରେ ପ୍ରୀତି। ସେ ବୁଢା ବାପା କହିବା ଅର୍ଥ, ମଣିଷ କାହାକୁ କହନ୍ତି, ମାନବ କିଏ, ଲୋକ କିଏ, ନର କିଏ, ଏଇ କଥା ବୁଝିବେ ତ ବାପା?
ଏଇ କଥା ତ ଫେର କାଇଁ ଯାଉଛ?
ମନ ବୁଝିଲା ନା?
ହଁ ହଁ, ସେଇ କଥା କଣ ତମକୁ ଶୁଭୁ ନାହିଁ କି? ଯାଉନ ସେଠି ବସିବ। ହେ ମାନବ ଘଟରେ ଦେଖ ଚତୁର୍ଦ୍ଧା ମୂରତି, ମଲା ଜୀବ ସଙ୍ଗେ କିମ୍ବା କରୁଛରେ ପ୍ରୀତି।
ମୂରତି, ପ୍ରୀତି,
ଏ ଲୋକ ନର ମାନବ ଯେ ମଣିଷ ହୋଇଛି, ଚାରି ପ୍ରକାରରେ ଜୀବ ଜଗତେ ଖେଳୁଛି। ରହ ରହ।
ଜୀବ ଜଗତ ଖେଳୁଛି, ଚାରି ପ୍ରକାରରେ ଜୀବ ଜଗତ ଖେଳୁଛି।
ରହରେ, କୋରକରାରେ ଶିବାନୀ ଯାତ୍ରା ପାଠ ପଡିବ।
ଏ ବର୍ଷା ଦିନ ପଡିନାହିଁ।
ପଡି ନାହିଁ।
ନା।
ଯେତେବେଳେ ଗେଟ୍ ଖୋଲା ହବ, କଣ ଲୋକ କିରେ!
ହଁ। ଆଉ
ନର କୋଉଠିରେ?
ହଁ।
ଏ ବାପ ପୁଅଙ୍କର ବୋତଲ ମାଡ ମଦ ଭାଟିରେ ଦେଖିବୁ ଚାଲ।
ମଦ ଭାଟିରେ ଦେଖିବୁ ଚାଲ, ମଦ ଭାଟିରେ ଦେଖିବ ଚାଲ।
ବାପ ପୁଅଙ୍କର ବୋତଲ ମାଡ ମଦ ଭାଟିରେ ଦେଖିବୁ ଚାଲ।
ମଦ ଭାଟିରେ ଦେଖିବ ଚାଲ ରେ, ମଦ ଭାଟିରେ ଦେଖିବ ଚାଲ।
ମଦ ମାଂସ ଖାଇ ମାତଲ ହୋଇ ନର ରାକ୍ଷସରେ ହୋଇବେ ଯାଇ।
ନର ରାକ୍ଷସରେ ହୋଇବେ ଯାଇ ରେ, ନର ରାକ୍ଷସରେ ହୋଇବେ ଯାଇ।
ଗୁରୁ ବାପା, ମୁଁ ଯେତିକି ଜାଣିଛି ମୁଁ ଗୁରୁଦ୍ୱାରକୁ ଆପଣ ପଚାରିଛନ୍ତି ଧୀର ମନରେ, ଯଦି ଭୁଲ ହବ ଆସି ବଜେଇବେ, ଯଦି ଠିକ ହବ ଚୁପ୍ ହେଇ ବସିବେ।
ତମକୁ କାଲି ଭୋର ଯାଇ ଛଡା ହବନି।
ନର କିଏ ରେ? ବାପ ସେ ଗଳିରେ ବୋତଲ ଧରିଥିବ, ପୁଅ ଏ ଗଳିରେ।
ହଁ।
ବାପା ଛୁରୀ ଭୁଜାଲି ମରାମରି, ମଦ ପିଇକି ମାତଲ ହେବେ, ସେ କଣ ଅରେ ନର ରାକ୍ଷସ ଭଳିଆ ହୁଅନ୍ତି ରେ ବୋପାଲୋ। ଲୋକ ଗଲେ ନର ଗଲେ। ବାପା, ମାନବ କିଏ, ମଣିଷ କିଏ?
କିଏ?
ଏଇ କଥା ଆପଣଙ୍କର ସନ୍ଦେହ ତ?
ହଁ।
ମାନବ କିଏ, ମଣିଷ କିଏ?
କିଏ? ମୁଁ ସାର୍ ମଣିଷଟା କହିବି।
ତମେ କଣ ବାପା ଓଡିଆ ବୁଝୁନ କି? ମୁଁ ବା ସେଇଆ କହୁଛି, ମଣିଷ କାହାକୁ କୁହନ୍ତି, କାହିଁକି ହେଲା ମଣିଷ, ମାନବ କିଏ? ବାପା ଥରେ ଭଗବାନ, ଆଉ ସତରେ ତମ ଦିହ ଭଲ ନାହିଁ। ଆରେ ବାପା, ସେ କଥା କହୁଛି ପୁରା, ଆପଣ ହଜାର ଥର କାହିଁକି ଠିଆ ହୁଅନ୍ତି? ଦିନେ ଭଗବାନ ଭକ୍ତକୁ ପରୀକ୍ଷା କରିବା ପାଇଁ ବାପା ମହାପ୍ରସାଦ ଦେଲେ।
ହଁ।
କହିଲେ କେହି ହାତ ବଙ୍କା କରିବନି, ଖାଇବ।
ହଁ।
ବାପା ମଣିଷ କେମିତି ହେବେ? ଆରେ ତମର ଏ କେତେ ବୁଦ୍ଧି କିରେ ବାପା, ଟିକେ ବିଚାର କରନ୍ତୁ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଜ୍ଞାନ।
ଆଜ୍ଞା, ମାନବ ଘଟରେ ଦେଖ ଚତୁର୍ଦ୍ଧା ମୂରତି, ମଲା ଜୀବ ସଙ୍ଗେ କିବା କରୁଛ ରେ ପ୍ରୀତି।
ମୂରତି। ପ୍ରୀତି।
ଆଜ୍ଞା, ମଣିଷ କିଏ? ମଣିଷ ମଣି ଯୁକ୍ତ ଈଶ, ମଣି ଯୁକ୍ତ ଈଶ, ମର୍ଯ୍ୟାଦା ପୁରୁଷ ରାମ ହେଲେ ପ୍ରକୃତ ମଣିଷ।
ଯାହା ଯାହା
ତାର ତତ୍ତ୍ୱଟା କଣ? ଦିନେ ରାମ ଭକ୍ତ ମାନଙ୍କୁ କହିଲେ ପ୍ରସାଦ ଖାଇବ, କେହି କାହା ହାତ କାହାର ବଙ୍କା ହବ ନାହିଁ। ବାପା, ଜଣେ ମଣିଷ ଜଣେ ମଣିଷକୁ ଖୁଆଇଦେଲା, ଆଉ ଜଣେ ଆଉ ଜଣକୁ ଖୁଆଇଦେଲା। ବାପା କୁହନ୍ତୁ, ସେ ହେଇଗଲା କଣ ପ୍ରସାଦ? ଆପଣଙ୍କ ପାଟିରେ ମୁଁ ଦେବି, ମୋ ପାଟିରେ ଆପଣ ଦେବେ, ହାତ ଆଉ ବଙ୍କା ହବ? ସଳକ ରହିଲା ନା? ସେଇଠି ଠାକୁର କହିଲେ ହରେ ତମର କେତେ ବୁଦ୍ଧି କିରେ, ତ୍ରେତୟା ଯୁଗରେ ମଣି ସହଇ ରାମ ମହାରାକ୍ଷସକୁ ବିନାଶ କଲେ ଜାଣ। ମର୍ଯାଦା ପୁରୁଷ ରାମ ପୁରୁଷୋତ୍ତମ, ସକଳ ଘଟରେ ମଣି ଯୁକ୍ତ ପରମ, ସେ ମାନବ ଶରୀର, ସେ ମାନବ
ଶରୀର, ସେ ମାନବ ଶରୀର।
କୋଟିକରେ ଗୋଟିଏ ସେ ମର୍ଯାଦା ପୁରୁଷ, ରାବଣର ବଂଶକୁ କରିଲେ ନିପାତ, ପରେ ମଣିଷ ଜନମ ହୋଇଲେ, କେତେ ବୁଦ୍ଧି କହି ଭଗବାନ ବସିଲେ। ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ
ଜ୍ଞାନ
ଦେଖି ସନ୍ତୋଷ ଭଗବାନ।
ଭଗବାନ।
ଆରେ ମଣିଷ ମାନବ।
ହଁ।
ବାପା, ମାନବ କିଏ?
କିଏ?
ମଣିଷ ଗଲେ ମଣିଯୁକ୍ତ ଈଶ ଯାହା ପାଖରେ କିଛି ଥାଏ ସେ ମଣିଷ ଯେ ମାନିବ।
ହଁ। ହଁ।
ବାପା, ଯିଏ ମାନବ, ଯିଏ ମାନିବ ସେ ହଉଛି ମାନବ।
ହଁ। ହଁ।
ହଁ। ସତ୍ୟ ଯୁଗରେ ବାପା ମଣିଷ ଥିଲେ ଆଜ୍ଞା। ହଉ, ଆରେ ମାନବ ଗଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ହଁ।
ଏ ବାପା, ମୋର ବାପା ଟିକେ ଶୁଣିବେ, ଟିକେ ବୁଝିବେ। ବାପା ରୁହ, ପାଟି କରନି।
ଆପଣ ବୁଢା ବାପା, ମୁଁ ତମ ପୁଅ।
ହଁ।
ଆଚ୍ଛା, ତମ ଘର ବାଟେ ଆମେ କାଲି ସକାଳୁ ଯିବୁ।
ଯିବୁ।
ଗଲା ବେଳକୁ ତମ ପୁଅ କଣ କରିଥବ? ତମ ଚୁଟିକି ଧରି ଦୁମକିରି ଛେଚୁଥବ। ଆମେ ସେଠି କଣ କହିବୁ? ଏଇଟା ମୂର୍ଖଟା କିରେ, ତା ବାପାକୁ ମାରୁଛି। ଆମେ ସେଇ ବାଟେ ଯିବୁ, ଗଲା ବେଳକୁ ସେ ତମ ପାଦ ସେବା କରି ତମକୁ ମୁଣ୍ଡିଆ ମାରୁଥିବ। ଆମେ କଣ କହିବୁ? ପୁଅର କେତେ ବୁଦ୍ଧି କିରେ, ପ୍ରକୃତ ଜ୍ଞାନୀ ପୁଅ।
ଆଉ?
ତାହେଲେ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତ ଭଗବାନ କିଏ ଦେଖିଲା?
ହଁ।
ଆଉ ତମେ କଣଟା ପଚାରୁଛ? ତମକୁ ବାପା ବୁଝେଇ ପାରିବିନି ମୁଁ, ତମ ପାଦରେ ଶରଣ ବସତୁ କାଳେ। ଏ ବାପା, ପିତା ମାତା ଠାରୁ ବଡ ଦେବତା ସରଗ ରାଇଜେ ନାହିଁ।
ନାହିଁ।
ଯୋଉ ପୁଅଟା ତା ପିତା ମାତା ସେବା କଲା, ସେ ବାପା ମଣିଷ ନା ମାନବ ନା ଲୋକ ନା ନର କହୁନ ତମେ?
ହଁ।
ଆଉ କଣ ତମେ କହୁଛ? ମୁଁ କିଛି ବୁଝିପାରୁନି ତମ କଥାଟା, ମୁଁ ବୁଝି ବି ପାରୁନି। ଆଉ ଉତ୍ତର କଣ ଦେବି? ଛତୁ। ଏ ବାପା, ଆପଣ ମଣିଷ ହେବେଟି? ଆପଣ ମଣିଷ ନା ଲୋକ ନା ନର? ଆପଣ ଆଗ କହିଲେ କଣ? ଆଉ ଜାଣିନ ଏଠି କେମିତି ଆଇଛ?
ହଁ।
କିଏ ତିଆରି କରିଛି? ମୋ ବାପା ବୋଉ ମତେ ତିଆରି କରି।
ହଁ।
ଇଏ 84 ବାପା 56 କୋଟି ଜୀବଜନ୍ତୁ ବ୍ରହ୍ମା ତିଆରି କଲା ପରେ ରହିଥା, ତମେ ଯୋଉ ପଟିଆ ବୁଝିବ ବାପା, ଆଇସ୍କ୍ରିମ ଅଛି, ଦହିବରା ଅଛି, ଗୁପଚୁପ ଅଛି, ତମେ କଣ ନବ ମୁଁ ଦେବି। ରହିଥା, ରହ କାଳିଆ ବୁଲୁ ରହ। ହଉ ହଉ ବାପା, 56 କୋଟି ଜୀବଜନ୍ତୁ, ଉଡା 14, ବୁଢା 14, ଚଳ 14, ଅଚଳ 14 ବ୍ରହ୍ମା ତିଆରି କଲା ପରେ ଆଜ୍ଞା ତାଙ୍କୁ ଚିହ୍ନିଲା ଭଳିଆ ପୂଜିଲା ଭଳିଆ ଜଣେ କେହି ନାହାନ୍ତି। ତେଣୁ ବ୍ରହ୍ମା ଚିନ୍ତା କଲେ, ଆରେ ଆମେ ଏତେ ତିଆରି କଲୁ, ଆମକୁ ତ ଚିହ୍ନିଲା ଭଳିଆ ଏଠି କେହି ନାହାନ୍ତି। ତେଣୁ ମନୁ ଯୁକ୍ତ ଈଶ।
ଯାହା ମୁହଁରେ ନିଶ ସିଏ ମଣିଷ।
କଣ?
ଯାହା ମୁହଁରେ ନିଶ।
ଏ ପ୍ରଥମ ପୁରୁଷ ମନୁ ରାଜା ଅଂଶୁ, ଇଏ ମର୍ତ୍ତେ ମାନବ ଜନମ, ଏ ମନୁଷ୍ୟ କରିଣ ପୂଜେ ଭଗବାନ, 56 କୋଟି ଜୀବ ମଧ୍ୟେ ସାର। ଆଳତି ଦେବରେ ପୂଜିବ ଦିବ୍ୟ ମଣିଷ ଏହି, ଆମକୁ ସେ ପୂଜା କରିବ ତୁଣ୍ଡେ ନାମକୁ ଗାଇ। ଶେଷରେ ବ୍ରହ୍ମା ମଣିଷକୁ ତିଆରି କଲେ, ସେ ଆମକୁ ଚିହ୍ନିବ, ଆମକୁ ପୂଜିବ, ଆମ ନାମ ଗାଇବ, ଆମକୁ ଶ୍ରଦ୍ଧା କରିବ, ଆମକୁ ଭକ୍ତି କରିବ। ତେଣୁ 33 କୋଟି ଜୀବ ଭିତରେ, 56 କୋଟି ଜୀବ ଜନ୍ତୁ ଭିତରେ ମାନବ ଜଣେ ଅଛି ନାମ, ଶ୍ରେଷ୍ଠ ହେଲା ମାନବ। ତେଣୁ ମନୁ ରାଜାଙ୍କ ଅଂଶରୁ ମାନବ ମନୁଷ୍ୟ ଜନ୍ମ ହେଲେ ସାରା ଜଗତରେ ଭଗବାନଙ୍କୁ ପୂଜିବା ପାଇଁ। ବାପା କେମିତି ଥଣ୍ଡା ହେବେ ସେ ଔଷଧ ମୋ ପାଖେ ଅଛି। ବାପା ଭୁଲ ଭାଲ ଥିଲେ କ୍ଷମା କରିବ, ମୁଁ ତମ ପୁଅ ଭଳିଆ ତମକୁ ବି ପ୍ରଣାମ କରୁଛି କାଳୁରେ।
ହଁ। ବେଶ। ହଁ।
ତେଣୁ ଆପଣ ମୋର ବିଚାରକ ମଣ୍ଡଳୀ ଗୁରୁ ବାପା ମା ମାନେ, ତମ ପୁଅକୁ କେତେବେଳେ ଚିହ୍ନିବ କହିଲ?
ହଁ।
ତମ ବୋହୂ ଆସିଲେ।
ହଁ।
ବାପା, ଆପଣଙ୍କର ପୁଅ ଅଛନ୍ତି? ବାପା, ଆପଣଙ୍କର ପୁଅ ଅଛନ୍ତି ତ? କଣ କହୁଛ ଏ ବାପା? ତମକୁ ମୁଣ୍ଡିଆ ମାରୁଛି। ଚାରିଟା ପୁଅ ଆପଣଙ୍କର।
ହଁ।
ମୁଁ ବଢିଆ ହେଲା ବାପା, ମୋ ସତରେ ମୋ ବାପା ନାହାନ୍ତି, ମୋ ବାପା ନାହାନ୍ତି, ଆପଣ ମୋ ବାପା ହେଇଯାଆନ୍ତି। ଆଜ୍ଞା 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 ବାପା, ଆଜ୍ଞା ବାପା, ହଉ ହଉ ବାପା, ତମ ପୁଅକୁ ଚିହ୍ନିବ ତମ ବୋହୂ ଆସିଲେ।
ଆସିଲେ।
ଯେତେ ମୋ ଭାଇମାନେ।